ପଞ୍ଚାୟତ ନିର୍ବାଚନରେ ଘଟିଥିବା ହିଂସା ଶାସକ ବିଜେଡି ଭିଆଇଛି ବୋଲି ଅଭିଯୋଗ କରିଛି ବିଜେପି। ଫଳାଫଳକୁ ନେଇ ଚିନ୍ତିତ ବିଜେଡି ପ୍ରତିଦ୍ୱନ୍ଦ୍ୱିତା କରିନପାରି ହିଂସା ରାସ୍ତା ଆପଣେଇଛି ବୋଲି ଦଳ ଅଭିଯୋଗ କରିଛି। ଆଉ ଏଥିରେ ବିଜେଡିକୁ ସହାୟତା କରିଛି ପୋଲିସ। ଏହାର ପ୍ରତିବାଦରେ ଶତାଧିକ ବିଜେପି କର୍ମୀ କଟକ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏପରିକି ସୁରକ୍ଷାରେ ଥିବା ପୋଲିସ ସହ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛି ଦଳ।
ଯେଉଁ ପ୍ରକାର ରାଜନୈତିକ ହିଂସାକାଣ୍ଡ ବଢ଼ି ଚାଲିଛି, ପଞ୍ଚାୟତ ଇଲେକ୍ସନରେ ଏ ଯେଉଁ ରାଜନୈତିକ ହିଂସାକାଣ୍ଡ ଗୋଟେ ଚରମ ସୀମାରେ ପହଞ୍ଚି ଯାଇଛି। ଏମିତି ରାଜନୈତିକ ହିଂସା କେବେ ଦେଖା ନେଇଥିଲା ଆଗରୁ। ବର୍ତ୍ତମାନ ବିଜେଡି ଯେହେତୁ ପ୍ରଥମ ଥର ପାଇଁ ହାରିବାର ସ୍ୱାଦ ଚାଖିଛି, ତେଣୁ ସେମାନେ ବର୍ତ୍ତମାନ ସହି ନ ପାରିକି ରକ୍ତମୁଖା ହେଇଛନ୍ତି ଏବଂ ସରକାରୀ କଳକୁ ସ୍ପେଶାଲି ପୋଲିସ ଆଉ ଆଡମିନିଷ୍ଟ୍ରେସନକୁ ପୁରା ଲଗେଇକି ଆପଣଙ୍କର ନିରୀହ ଆମର ବିଜେପିର କର୍ମକର୍ତ୍ତାଙ୍କ ଯେଉଁ ପ୍ରକାର ଜୁଲୁମ କରାଯାଉଛି, ତାର ବିରୁଦ୍ଧରେ ଆଜି ଡିଜି ଅଫିସ ଘେରାଉ କରାଯାଇଛି।
ଡିଜି ଅଫିସ କୌଣସି ମୂଳରେ ବିଜୁ ଜନତା ଦଳର ହାତ ବାରିସି ହେଇକି ଯେପରି ଯାହା କରୁଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଆମେ ଦାବି କରୁଛୁ, ବିଜେଡ଼ିର ଯେଉଁମାନେ ଆକ୍ରମଣ କରିଛନ୍ତି ତୁରନ୍ତ ତାକୁ ଗିରଫ କର, ତୁରନ୍ତ ଆମର ବିଜେପି ବାଲାଙ୍କୁ ଖଲାସ କର ଏବଂ ଯେଉଁ ରାଜନୈତିକ ହସ୍ତକ୍ଷେପ ବିଜୁ ଜନତା ଦଳର ପୋଲିସ ବାହିନୀ ଜିଲ୍ଲା ପ୍ରଶାସନ କରୁଛନ୍ତି, ତୁରନ୍ତ ସେଥିରୁ ନିର୍ବୃତ୍ତ ରୁହ।
ପ୍ରଥମେ ପୋଷ୍ଟର ଚିରାକୁ ନେଇ ଢେଙ୍କାନାଳର ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଏହି ରାଜନୈତିକ ହିଂସା କଟକ, ଗଞ୍ଜାମ ଭଳି ବିଭିନ୍ନ ଜିଲ୍ଲାକୁ ବ୍ୟାପିଥିଲା। ତେବେ ଏସବୁ ଘଟଣାକୁ ନେଇ ସ୍ଥାନୀୟ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ମାତ୍ର ଏହି ମାମଲାଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏପରି ଅଭିଯୋଗ କରି କଟକ ନଗର ବିଜେପି ସହିତ ଯୁବ ଏବଂ ମହିଳା ମୋର୍ଚ୍ଚା ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ତେବେ ବିଜେପିର ଏହି ଦାବିକୁ ପୋଲିସ ଡିଜିଙ୍କ ନିକଟକୁ ପଠାଯିବ ଏବଂ ସେ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର।
ଓଡ଼ିଶାର ଜନସାଧାରଣ ଆଜି ପ୍ରଶ୍ନ କରୁଛନ୍ତି ମୁଖ୍ୟମନ୍ତ୍ରୀକୁ, କ'ଣ ଚାଲିଛି ଏ ଓଡ଼ିଶାରେ? ତୁମେ ଗଣତନ୍ତ୍ରରେ ଶାସନ କରୁଛ ନା ତୁମେ ଗୁଳିରେ ଶାସନ କରୁଛ, ଭୁଜେରେ ଶାସନ କରୁଛ? ତେଣୁକରି ଆଜି ଭାରତୀୟ ଜନତା ପାର୍ଟିର ବଢୁଥିବା ଲୋକପ୍ରିୟତାକୁ ସହ୍ୟ ନ କରି ଆଜି ନବୀନ ବାବୁ ହତାଶ ହେଇକି ପୋଲିସ ବାହିନୀକୁ ତାଙ୍କ ଗୁଣ୍ଡାସ ଭାବେ ଲଗେଇଛନ୍ତି।
ଦାବିପତ୍ର ଦିଆଯାଇଛି ବିଜେପିର, ତାକୁ ମୁଁ ଡିଜିପି ପାଖରେ ପହଞ୍ଚାଇ ଦେବି। ଡିଜି ସାହେବ ତା ଉପରେ ବିଚାର କରିବେ। ସେ ଏଥିରେ ଲେଖା ହେଇଛି, ଏ ବିଷୟରେ ଆଲୋଚନା କରିବେ। ଡିଜି ସାହେବ ତା ବିଷୟରେ କହିବେ। ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବି ନାହିଁ। ଡିଜି ମହୋଦୟକୁ ମୁଁ ଏ ଦାବିପତ୍ର ଜଣାବି, ଡିଜି ମଧ୍ୟ ତା ଉପରେ ବିଚାର କରିବେ।
ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ପର୍ଯ୍ୟାୟ। 25ରେ ଜଣାପଡ଼ିବ ଚୂଡ଼ାନ୍ତ ଫଳାଫଳ। ତେବେ ଏହାରି ଭିତରେ କିନ୍ତୁ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଥମିବାର ନାଁ ନେଉନି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.